ଆମେ ସବୁ ଜିନିଷ କରୁଛୁ। କାଲି ସକାଳେ ଯଦି ତାଙ୍କୁ ଆରେଷ୍ଟ କରିଲା ପୂର୍ବରୁ ସେ ପଚାରନ୍ତି ଯେ ଏଇସବୁ ଜିନିଷ ଗୁଡ଼ା ଇନଭେଷ୍ଟିଗେସନ୍ କରିନଥିଲ, ତାପରେ ଆମକୁ ଡାଇରେକ୍ଟ ଆରେଷ୍ଟ କରିଦେଲ, ଆଉ ସେତେବେଳେ ଆଉ କିଛି ପଚାରିବାକୁ ନଥିବ। ଆମେ ଆମର କାମ କରୁଛୁ, ଲାଷ୍ଟରେ ତାଙ୍କୁ ଯାଇ ସିଧା ଆରେଷ୍ଟ କରିବୁ। ଆପଣମାନେ ଯେଉଁ ଝିଅ ଦେଖୁଛନ୍ତି ପ୍ରତ୍ୟୁଷା ନନ୍ଦ, ସିଏ ତାଙ୍କର ଟିଚରର ମିସେସ୍। ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ବିଧାୟକ, ଲୋକ ପ୍ରତିନିଧି, ସେ କୋଉ ଭଳିଆ କାମ କରୁଛି। ଆପଣମାନେ ଭାବୁଛନ୍ତି ଯେ ଝିଅ ବୋହୂ ଏଠି ସୁରକ୍ଷିତ ବୋଲି? ପ୍ରଶାସନର ଯେଉଁ ପ୍ରକାର ନୀତି ନିୟମ ଚାଲିଛି, ଆପଣମାନେ ସମସ୍ତେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି, କିନ୍ତୁ ସତଟା କେହି ଖୋଲୁନାହାନ୍ତି। ନିଶ୍ଚିନ୍ତ ନିଶ୍ଚିନ୍ତ, ଇଏ କ'ଣ ଗୋଟିଏ କଥା? ଆପଣମାନଙ୍କ ସାମ୍ନାକୁ ତ ଗୋଟେ ପରେ ଗୋଟେ ଚାଲିଛି। ଆଉ ଅନେକ ଝିଅମାନେ ବି ଅଛନ୍ତି କହିବା ପାଇଁ ଯେ ମ୍ୟାଡ଼ାମ୍, ଆମେ ଯିବୁ କହିବା ପାଇଁ, କିନ୍ତୁ ଆମେ ଖାଲି ଡରୁଛୁ, ଆମର ଯେହେତୁ ଆମେମାନେ ସବୁ ବାହା ହେଇଯାଇଛୁ। ବହୁତ ଅନେକ ଝିଅ ଅଛନ୍ତି। ଯେଉଁଠି ଆମେ ଲଗେଇଥିଲୁ ଯେ ସେକ୍ସ ରାକେଟ୍ ବୋଲି, ସେ ଘରଟା ବର୍ତ୍ତମାନ ବିକିବାରେ ଲାଗିଛି। ସେ ଘର ଛାଡ଼ି ଦେଇଛନ୍ତି ସେମାନେ। ଆପଣ ଏଥିରୁ ଚିନ୍ତା କରୁନାହାନ୍ତି, ସେଠି କିଛି ନାହିଁ, ସେ ଘର ଛାଡ଼ି କାହିଁ ବିକା ବିକିରେ ଆରମ୍ଭ ହେଲେ, ଘର ଲୋକ ଛାଡ଼ି ବିକିବା ପାଇଁ ମାନେ ଯୋଜନା ଚାଲିଛି। ଆମେ ଚାହୁଁଛୁ ଏ ଦୋଷୀକି ଦଣ୍ଡ ଦିଆଯାଉ, ନହେଲେ ଏଇ ପ୍ରକାର ଏ ଯେଉଁ ବିଧାୟକ ଯଦି ରହିବେ, ତାହେଲେ ଆଗାମୀ ଦିନରେ ଝିଅ ବୋହୂମାନେ ପୁରା ଅସୁରକ୍ଷିତ। ଆଉ ଏଇ ପ୍ରକାର ବିଧାୟକ ଜନ୍ମ ହେବା ପାଇଁ ଖୁବ୍ କମ୍ ସମୟ ଲାଗିବ। ଲୋକଙ୍କ ମନରୁ ଭୟ ତୁଟିଯିବ ଯେ ଏଇ ପ୍ରକାର କାମ କଲେ ଆମକୁ କିଛି ଦଣ୍ଡ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।